ବିଶ୍ୱକୁ ଧାରଣ କରିଛନ୍ତି, ତାଙ୍କୁ ଆଜି ମହାଜନ ସେବକ ଧାରଣ କରୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ଜଗମୋହନ ହାତୀର ନାମ ସ୍ନାନ କରିବା ପାଇଁ ଧୀରେ ଧୀରେ ଚାଲି ସ୍ନାନ ମଣ୍ଡପରେ ଉଭାସେ ପୂର୍ବ ମୁଖା ହୋଇ। ମହାପ୍ରଭୁ ପୂର୍ବ ମୁଖା ହେଇକି ବସୁଛନ୍ତି। ଯେତେବେଳେ ବିଜେ କଲେ, ରତ୍ନ ମଣ୍ଡପରୁ ବାହାରିଲେ, ସେତେବେଳେ ପୂର୍ବ ମୁଖା, ସାତ ପାହାଚରୁ ଉତ୍ତର ମୁଖ ଏବଂ ଯେ ପାଟ ଅଗଣାରୁ ପୁଣି ପୂର୍ବ ମୁଖ, ଯେତେବେଳେ ସ୍ନାନ ବେଦୀ ଉପରକୁ ଚଢ଼ିଲେ ଉତ୍ତର ମୁଖ, ବର୍ତ୍ତମାନ ପୂର୍ବ ମୁଖ ହେଇକି ମହାପ୍ରଭୁ ବସିଛନ୍ତି। ଆଉ ଯେଉଁ ସେବକମାନେ ସାଥିରେ ଆସୁଛନ୍ତି, ମଧୁରଂ ମଧୁରିକାରବಂ କାରୟେତ ଭକ୍ତି ତତ୍ପରଃ ତନ୍ତ୍ରିକାହାଳୟୋସ୍ତବ ନିସ୍ୱନଂ ରଚୟେ ପଥି। ଯେତେବେଳେ ପ୍ରଭୁ ବିଜେ କରନ୍ତି, କାହାଳି ବାଜେ, ଘଣ୍ଟ ବାଜେ, ମର୍ଦ୍ଦଳ ବାଜେ। ଘଣ୍ଟ, ମର୍ଦ୍ଦଳ, କାହାଳି ଏସବୁ ଭିତରେ, ସୁନ୍ଦର ରବ ଭିତରେ ଏସବୁ ଦିବ୍ୟ ଉପଚାର। ଭକ୍ତମାନେ କ'ଣ କରନ୍ତି? ମଧୁର ଶବ୍ଦ ଉଚ୍ଚାରଣ କରନ୍ତି, ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି। ଏଠି ଜଣେ ଭକ୍ତ ହନୁମାନଙ୍କ ରୂପରେ, ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ରୂପରେ ଗଦା ଉପରକୁ ଉଠାଉଛନ୍ତି, ଭକ୍ତଙ୍କୁ ସତେ ଅବା ଆଶ୍ୱାସନା ଦେଉଛନ୍ତି, ସମସ୍ତଙ୍କର କୁଶଳ ମଙ୍ଗଳ। ମଧୁରାଧିପତେ ରଖିଳଂ ମଧିରମ୍, ସେଇ ମଧୁରାଧିପ, ମଧୁର ଅଧିପତି ମହାପ୍ରଭୁ ପ୍ରତ୍ୟେକ ମଧୁରତାକୁ ଗ୍ରହଣ କରିବା ପାଇଁ ଆଉ ପ୍ରଦାନ କରିବା ପାଇଁ ସମର୍ଥ। ହେ ମହାପ୍ରଭୁ, ମଧୁର ସ୍ୱରରେ, ମଧୁର ଭାବରେ, ମଧୁର ସ୍ତବ ଭିତରେ, ମଧୁର ଅନୁଭୂତି ଅନୁଭବ ଭିତରେ, ଭକ୍ତଜନମାନଙ୍କର ମଧୁରତାରେ ଏବଂ ଆଜି ସ୍ନାନ ଜଳର ମଧୁରତାରେ ତୁମେ ଯେଉଁ ଦିବ୍ୟ ସିକ୍ତ ଭାବକୁ ବାଣ୍ଟିବ ଏ ବିଶ୍ୱକୁ, ସେଇ ମଧୁର ଭାବକୁ ଅନୁଭବ କରିବା ସହିତ ଆମେ ବାଣୀକୁ ଆଗକୁ ନେବା ପାଇଁ ଅନୁରୋଧ କରିବୁ ଭାଷ୍ୟକାର ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଙ୍ଗା ଦ୍ୱାରେ ଚ ବୈଶାଖେ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ ଆଷାଢ଼େ କନଖଲେ ଚୈବ କେଦାରେ ଶ୍ରାବଣୀ ତଥା। ଭଗବାନଙ୍କର 4 ମାସରେ 4 ଲୀଳା, 4 ଯାତ୍ରା, 4 ଉତ୍ସବ। ଗଙ୍ଗା ଦ୍ୱାରେ ଚ ବୈଶାଖ, ବୈଶାଖ ମାସରେ ଗଙ୍ଗା ଯାତ୍ରା। ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ, ଜ୍ୟେଷ୍ଠ ମାସରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା। ଆଷାଢ଼େ କନଖଲ, ଆପଣଙ୍କର ହରଦ୍ୱାରରେ ଗୋଟେ କନଖଲ ଜାଗା ଅଛି, ସେଠି ପ୍ରଭୁଙ୍କର ଆଷାଢ଼ ମାସରେ। କେଦାରେ ଶ୍ରାବଣୀ ତଥା, କେଦାର ଆପଣଙ୍କର ଯେଉଁ ହିମାଦ୍ରିର ଧବଳଗିରି ଶୃଙ୍ଗ ମଧ୍ୟରେ ଯେଉଁ କେଦାରନାଥ ଅଛନ୍ତି, ପ୍ରଭୁଙ୍କର ଲୀଳା ସେଠି ଆପଣଙ୍କର ଶ୍ରାବଣ ମାସରେ ହେଇଥାଏ। ତେଣୁ ଏଇଟା ହେଉଛି ଜ୍ୟେଷ୍ଠ ମାସ, ଗରିଷ୍ଠ ମାସ, ବରିଷ୍ଠ ମାସ। ଏଇ ମାସ 12 ମାସ ଭିତରେ ବଡ଼ ଜ୍ୟେଷ୍ଠ। ଏଇଥିପାଇଁ ଜ୍ୟେଷ୍ଠ ଯେ ଏଇ ମାସରେ ହରିଙ୍କର ବାହାଘର, ଏଇ ମାସରେ ହରଙ୍କର ବାହାଘର, ଏଇ ମାସରେ ହରିଙ୍କ ଜନ୍ମ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମୋତ୍ସବ। ପ୍ରଭୁ ଆଜି ଅପଲକ ନେତ୍ରରେ ଚାହିଁଛନ୍ତି। ଆପଣଙ୍କର ଏଇ ମଣ୍ଡପର ନାମ ହେଉଛି ସ୍ନାନ ମଣ୍ଡପ। ଏଇ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ସ୍ୱୟଂ ଲୀଳା ଯାତ୍ରା। ଏଇ ଯାତ୍ରା ଭିତରେ ଆଜି କେତେ ଗୁଡ଼ିଏ ଆପଣ ଦେଖନ୍ତୁ, ଜଣେ ଭକ୍ତ ପ୍ରଭୁଙ୍କ ପାଖେ ହାତ ଟେକି ବଡ଼ଦାଣ୍ଡରେ ନୃତ୍ୟରତ ଅଛନ୍ତି। ଆଜି ଦିନଟିର କେତେ ଗୁଡ଼ିଏ ନୀତିକାନ୍ତି ଆପଣ ଦେଖିବେ। ବର୍ଷ ସାରା ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦେଉଳ ଭିତରେ ହେଇଥିଲା ବେଳେ ଆଜି ପ୍ରଭୁଙ୍କର ନୀତିକାନ୍ତି ଦେଉଳ ବାହାରେ ହେବ। ସମସ୍ତ ନୀତିକାନ୍ତି, ମଙ୍ଗଳ ଆଳତୀ ଅବକାଶ ଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ପ୍ରଭୁଙ୍କର ସବୁ ନୀତିକାନ୍ତି ବାହାରେ ହେବ। ପ୍ରତିଦିନର ସ୍ନାନକୁ ଅବକାଶ କୁହାଯାଉଥିଲା ବେଳେ ଆଜିର ସ୍ନାନକୁ ଅଭିଷେକ କୁହାଯାଏ, ଜଳାଭିଷେକ ବୋଲି କୁହାଯାଏ। ଆଉ ପ୍ରତିଦିନ।
ତିନି ଧୂପ ମନ୍ଦିର ଭିତରେ ହେଉଥିଲା ବେଳେ ଆଜି ଗୋଟିଏ ଧୂପ। ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ପ୍ରଭୁ ଆଜି ସୁଶୋଭିତ ହେଉଛନ୍ତି କି ସୁନ୍ଦର ଭାବରେ। ଓଡ଼ିଆ ଜାତି ସୌନ୍ଦର୍ଯ୍ୟ ପ୍ରିୟ ଜାତି, ଓଡ଼ିଆ ଜାତି ମାର୍ମିକ ଜାତି।